ଲ୍ୟାଣ୍ଡଫଲ ପରେ ଦୁର୍ବଳ ହେଉଛି ମୋନ୍ଥା। ଏବେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ସିଷ୍ଟମ ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ବର୍ତ୍ତମାନ ଏହାର ବେଗ 10 କିଲୋମିଟର ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏବେ ବାତ୍ୟା ଆନ୍ଧ୍ରର ନରସାପୁରଠାରୁ 20 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ନଜର ରଖିଛି ପାଣିପାଗ ବିଭାଗ। ତେବେ ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି ବାତ୍ୟା ମୋନ୍ଥା। ବର୍ତ୍ତମାନ ସମୟରେ ଦୁର୍ବଳ ହେଉଛି ମୋନ୍ଥା। ଏବେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ତେବେ ଏହି ସିଷ୍ଟମ ଆନ୍ଧ୍ରପ୍ରଦେଶ ଉପକୂଳର ଉପର ଦେଇ ଗତି କରୁଛି। ବର୍ତ୍ତମାନ ଏହାର ବେଗ ରହିଛି 10 କିଲୋମିଟର ଘଣ୍ଟା ପ୍ରତି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ଗଭୀର ଅବପାତରେ ପରିଣତ ହେବ। ତେବେ ବାତ୍ୟା ଆନ୍ଧ୍ରର ନରସାପୁରଠାରୁ ବର୍ତ୍ତମାନ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ମଛଲିପଟ୍ଟନମଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଧୀରେ ଧୀରେ। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ମଧ୍ୟ ନଜର ରଖିଛି ପାଣିପାଗ ବିଭାଗ। ତେବେ ଦୁର୍ବଳ ହେଉଛି ବାତ୍ୟା ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଅବପାତରେ ପରିଣତ ହେବାକୁ ଯାଉଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି, ଯାହା ସୂଚନା ରହୁଛି। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ମଧ୍ୟ ନଜର ରଖିଛି ପାଣିପାଗ ବିଭାଗ। ତେବେ ବାତ୍ୟାଟି ଦୁର୍ବଳ ବର୍ତ୍ତମାନ ହେବାରେ ଲାଗିଛି। ଲ୍ୟାଣ୍ଡଫଲ ପରେ ଦୁର୍ବଳ ହୋଇଥିଲା ମୋନ୍ଥା ଏବଂ ଏବେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଏହା ପରବର୍ତ୍ତୀ ସମୟରେ ଗଭୀର ଅବପାତ ପରିଣତ ହେବ ଏବଂ ସିଷ୍ଟମ ଯାହା କୁହାଯାଉଛି ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଏହା ଗତି କରୁଛି। ବର୍ତ୍ତମାନ ସମୟରେ ଏହାର ବେଗ ରହିଛି 10 କିଲୋମିଟର ଘଣ୍ଟା ପ୍ରତି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏବେ ବାତ୍ୟା ଆନ୍ଧ୍ରର ନରସାପୁରଠାରୁ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ମଛଲିପଟ୍ଟନମଠାରୁ ଯଦି ଆମେ ଦେଖିବା, ଯାହା ସାଟେଲାଇଟ୍ ଚିତ୍ର କହୁଛି, 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବେଗ 10 କିଲୋମିଟର ରହିଛି ଘଣ୍ଟା ପ୍ରତି। ତେବେ ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ନଜର ରଖିଛି ପାଣିପାଗ ବିଭାଗ। ତେବେ କାକିନାଡ଼ା ନୁହେଁ, ବରଂ ନରସାପୁରରେ ଲ୍ୟାଣ୍ଡଫଲ କରିଥିଲା ଭୀଷଣ ବାତ୍ୟା ମୋନ୍ଥା। ଗତକାଲି ରାତି ପ୍ରାୟ 11:30ରୁ 12:30 ମଧ୍ୟରେ ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟା। ଆଇଏମ୍ଡିର ପୂର୍ବ ଆକଳନ ଅନୁସାରେ ବାତ୍ୟା ମୋନ୍ଥା କାକିନାଡ଼ାରେ ସ୍ଥଳଭାଗ ନ ଛୁଇଁ ନରସାପୁରରେ ଛୁଇଁଥିଲା ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ପାଖାପାଖି 5 ଘଣ୍ଟା ଧରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ପବନର ବେଗ ଯାହା କୁହାଯାଉଛି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ମଛଲିପଟ୍ଟନମ, କାକିନାଡ଼ା, ରାଜମହେନ୍ଦ୍ରୀ, ବାପାଟିଆ, କାଭାଲି, ଉଲାଭାପାଡୁ ଏବଂ ନେଲୋର ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇଥିଲା। ମୋନ୍ଥା ପ୍ରଭାବରେ 2 ଦିନ ଧରି ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିନାହିଁ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସିମ୍ପୁଲ ନାୟକ କାକିନାଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଆଜି ସକାଳୁ ସକାଳୁ ଯେତେବେଳେ ଦିନ ବଢୁଛି, ସେତେବେଳେ ଚିତ୍ରରେ ପରିବର୍ତ୍ତନ କଣ ଅନୁଭବ କଲେଣି ଆପଣ?
ଆପଣ ଦେଖିବେ ତାହେଲେ କିଛି ଜାଗାରେ ଆମେ ଦେଖୁଛୁ ଜଳବନ୍ଦୀ ସମସ୍ୟା ଅଛି, କିନ୍ତୁ ଯେଭଳି ଭାବେ ପ୍ରଭାବ ମଧ୍ୟ ଆମେ ଦେଖିବେ ରହିଥିଲା କାକିନାଡା ଅଞ୍ଚଳକୁ, ଯେହେତୁ ନରସାପୁର ରେ ଲ୍ୟାଣ୍ଡଫଲ ହେଲା, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ତାର ପ୍ରଭାବ ମଧ୍ୟ କାକିନାଡାରେ ରହିଛି। ଏବଂ କାକିନାଡା ଅଞ୍ଚଳରେ ଆପଣ ଦେଖିବେ ବର୍ତ୍ତମାନ ପାଗ ସେଭଳି ମେଘାଚ୍ଛନ୍ନ ରହିଛି ଏବଂ ମଝିରେ ମଝିରେ ପବନ ମଧ୍ୟ ସ୍ଲୋଲି ହଉଛି। ଏବଂ ତା ସହିତ ଯଦି ବର୍ଷା କଥା ଦେଖିବେ, ବର୍ଷା ବିଳମ୍ବିତ ରାତି ପର୍ଯ୍ୟନ୍ତ ହଉଥିଲା, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନାହିଁ। କିନ୍ତୁ ସିଚୁଏସନରେ ବର୍ତ୍ତମାନ ପରିବର୍ତ୍ତନ ଧୀରେ ଧୀରେ ହଉଛି, କିନ୍ତୁ ଯେଉଁଭଳି ଭାବରେ ପାଗ ରହିଥିଲା, କାରଣ ଅଚାନକ ପାଗ ପରିବର୍ତ୍ତନ ହବନି। କଥା ହଉଛି ଯେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହବ। ଯୋଉ ନିରବତା ଦେଖୁଛୁ ଆମେ କାକିନାଡାରେ, ତ ସେ ନିରବତା ବର୍ତ୍ତମାନ ସମୟରେ ନାହିଁ। ଜନଗହଳି ଧୀରେ ଧୀରେ ଆରମ୍ଭ ହଉଛି, ଲୋକମାନେ ମାର୍କେଟକୁ ଗଲେ। କିନ୍ତୁ ସିଚୁଏସନରେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିଛି ବୋଲି କୁହାଯାଇ ପାରିବ। ଏବଂ ଇଏ ବର୍ତ୍ତମାନ ସମୟରେ କାକିନାଡା ଅଞ୍ଚଳରେ ଆମେ ମଧ୍ୟ ଦେଖୁଛୁ, ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପଥର ଗୁଡିକ ପଡିଥିଲା ଏବଂ ତା ସହିତ ଉଚ୍ଚ ଜୁଆର ମାଧ୍ୟମରେ ଯୋଉ ପାଣି ଗୁଡିକ ପଶିଛି, ତାକୁ କିପରି ଭାବରେ ସ୍ୱାଭାବିକ ପରିସ୍ଥିତିକୁ ଅଣାଯିବ ସେଥିପାଇଁ ପ୍ରଶାସନ ମଧ୍ୟ ଲାଗିଛନ୍ତି। ଏବଂ ଆମେ ଦେଖୁଛୁ ପୁରାପୁରି ଉପ୍ପଡ଼ା ଠାରୁ ଆରମ୍ଭ କରି ଇଏ ପାଖାପାଖି କାକିନାଡା ସିଟି ପର୍ଯ୍ୟନ୍ତ ସେ ଜାଗାରେ ଯୋଉ ଟିମ୍ ଗୁଡ଼ିକ ରହିଛି, ସେ ଟିମ୍ ଗୁଡ଼ିକ ଲାଗିଛନ୍ତି ଏବଂ ସ୍ଥିତିରେ ସ୍ୱାଭାବିକତା ଆଣିବାକୁ, କାହିଁକିନା ଗୋଟେ ମେନ୍ ସି ରୁଟ୍ ଅଛି। ସି ରୁଟ୍ ହଉଛି ଆପଣ ଦେଖିବେ କାକିନାଡା ସିଟିରୁ ଶିଳ୍ପାଞ୍ଚଳ ଦେଇ ଆପଣ ଦେଖିବେ ଉପ୍ପଡ଼ା ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ବର୍ତ୍ତମାନ ସିଚୁଏସନ ସ୍ୱାଭାବିକ କରିବା ପାଇଁ ମଧ୍ୟ ଟିମ୍ ଲାଗିଛି। କାରଣ ସେ ରାସ୍ତା ଗୋଟେ କନେକ୍ଟିଭିଟି ଆପଣ ଦେଖିବେ ସିଟିରୁ ଉପ୍ପଡ଼ା ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେ ସିଚୁଏସନକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ଦ୍ୱିତୀୟରେ ଆପଣ ଦେଖିବେ ଯୋଉ ମାନେ ମତ୍ସ୍ୟଜୀବୀ ଅଛନ୍ତି, ଯୋଉମାନେ ଉପକୂଳକୁ ପଳେଇ ଆସିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ନ ବାହାରିଥିଲେ ମଧ୍ୟ ଧୀରେ ଧୀରେ ସେମାନେ ମଧ୍ୟ ସେମାନଙ୍କ ଜୀବିକାକୁ ଯିବା ପାଇଁ ବାହାରିବେ ବୋଲି କୁହାଯାଇ ପାରିବ। କାହିଁକିନା ଯେହେତୁ ୱାର୍ଣ୍ଣିଂ ଏପର୍ଯ୍ୟନ୍ତ ରହିଛି, ପୁରା ସ୍ୱାଭାବିକ ପରିସ୍ଥିତି ହେଇନାହିଁ, ତ ସେଥିପାଇଁ ସିଚୁଏସନରେ ଟିକିଏ ପରିବର୍ତ୍ତନ ଆସିଛି ଏବଂ ପୂର୍ବ ଅପେକ୍ଷା ଇଏ ସିଚୁଏସନ ଭଲ ବୋଲି କୁହାଯାଇ ପାରିବ କାକିନାଡା ଅଞ୍ଚଳରେ। ତ ନରସାପୁର କଥା ଆପଣ ଦେଖିବେ, ନରସାପୁର ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି ଏବଂ ସେଠାରେ ଯାହା ଆମେ ଖବର ନଉଥିଲୁ କିଛି କାଂଶରେ କ୍ଷୟକ୍ଷତି ମଧ୍ୟ ହୋଇଛି। ତେଣୁ ତାର ଚିତ୍ର ମଧ୍ୟ ଆମେ କିଛି ଘଣ୍ଟା ଭିତରେ ମଧ୍ୟ ରଖିବାକୁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ସମୟରେ ସିଚୁଏସନ ଯାହା ଆମେ ଖବର ନଉଛୁ ଯେ ସେଠି ମଧ୍ୟ କିଛି କ୍ଷୟକ୍ଷତି ହେଇଛି। ପବନର ବେଗ ମଧ୍ୟ ଲ୍ୟାଣ୍ଡଫଲ ସମୟରେ ଅଧିକ ରହିଥିଲା ଏବଂ ସେଠାରେ କେମିତି ମୁକାବିଲା କରାଯାଇଛି ତାପର ଅପଡେଟ ମଧ୍ୟ ଆମେ ଦବା।
ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗୁଛି। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଆପଣଙ୍କ ପାଖକୁ। ସିମ୍ପଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଗତକାଲି ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଥିଲା ଆମ ରାଜ୍ୟରେ ମଧ୍ୟ। ତେବେ କୋରାପୁଟରେ କ'ଣ ରହିଛି ସ୍ଥିତି ବାତ୍ୟା ପରବର୍ତ୍ତୀ ସମୟରେ, ସେ ବାବଦରେ ଅଧିକ ଜାଣିବା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଗତକାଲି ବର୍ଷା ମଧ୍ୟ ଜାରି ରହିଥିଲା, ଅନେକ ସ୍ଥାନରୁ ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଗଛ ପଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଜି କେମିତି ଚିତ୍ର ଦେଖୁଛନ୍ତି ଯେତେବେଳେ ବାତ୍ୟା ପଳାଇ ଯାଇଛି ଏବଂ ବର୍ଷାର ପ୍ରଭାବ କିଛି ରହିଛି କି ଆଜି କୋରାପୁଟରେ?
ଦେଖନ୍ତୁ, ସତର୍କତା ଦୃଷ୍ଟିରୁ ଯେତେବେଳେ କି ଲ୍ୟାଣ୍ଡଫଲର କଥା କୁହାଗଲା, ଯୋଉ ଭୀଷଣ ହେବାର ଥିଲା, ଯେତେବେଳେ ଗତକାଲି ଲ୍ୟାଣ୍ଡଫଲ କରିସାରିବା ପରେ ତାହା ପରିବର୍ତ୍ତନ ହେଇଛି। ଯେହେତୁ ତା ପୂର୍ବରୁ ଯୋଉ ଭୀଷଣ ମାତ୍ରାରେ ଯୋଉ ବର୍ଷା ହେଇଥିଲା, ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ସେମିଳିଗୁଡ଼ା, ପଟାଙ୍ଗୀ ଅଞ୍ଚଳର ପ୍ରଭାବ ଦେଖିବାକୁ ମିଳିଥିଲା। ଯେହେତୁ ସେଇଟା ପାହାଡ଼ିଆ ଅଞ୍ଚଳ ଥିଲା, ତେଣୁକରି ଲ୍ୟାଣ୍ଡଫଲ ପୂର୍ବରୁ ତାର ପ୍ରଭାବ, ଯେହେତୁ ପାହାଡ଼ିଆ ଅଞ୍ଚଳ ସହିତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ଥିବାରୁ କିଛି କିଛି ଜାଗାରେ ଗଛ ପଡ଼ିଛି, କିଛି କିଛି ଜାଗାରେ ମାଟି ଅତଡ଼ା ବି ଖସିଛି, ଯଦ୍ୱାରା କି କ୍ଷୟକ୍ଷତି ହେଇଥିଲା। କିନ୍ତୁ ଗତକାଲିର ଲ୍ୟାଣ୍ଡଫଲ ପରେ ବର୍ତ୍ତମାନ ବର୍ଷାର ନାଁ ନାହିଁ, ବର୍ତ୍ତମାନ ବର୍ଷା ବି ନାହିଁ। ଯାହା ଯେମିତି ପୂର୍ବରୁ ଯେମିତି ଟିକେ ଟିକେ ବର୍ଷା ହଉଥିଲା, ସେ ବର୍ଷା ହେଇଛି। ଯୋଉ 2 ଦିନ ଯୋଉ ବର୍ଷା ହେଇଥିଲା ତା ଅପେକ୍ଷା କମ ଅଛି। ଆଜି ଯଦି ଆମେ ଦେଖିବା, ଖାଲି ନାରାୟଣପାଟଣା, ବନ୍ଧୁଗାଁ ଏବଂ ପଟାଙ୍ଗୀ ଅଞ୍ଚଳରେ ଟିକେ ଟିକେ ବର୍ଷା ହେଇଛି, କିନ୍ତୁ ଆଉ କୌଣସି ଜାଗାରେ ବର୍ଷା ନାହିଁ। ବର୍ତ୍ତମାନ ପାଗ ଶୁଖିଲା ହେଇଯାଇଛି ଏବଂ ସ୍ୱାଭାବିକ ହେଇଯାଇଛି, ଯଦ୍ୱାରା କି ସତର୍କତା ହିଁ ମୁଖ୍ୟ ଲକ୍ଷ୍ୟ ଥିଲା। ଯେହେତୁ ପୂର୍ବରୁ ଯେହେତୁ ଆମେ ଘୂର୍ଣ୍ଣି ଦେଖିଛେ ସାଇକ୍ଲୋନକୁ, ତ ସେ ସାଇକ୍ଲୋନ ଅନୁସାରେ ପ୍ରତ୍ୟେକ ବର୍ଷ ଯେତେବେଳେ ଆସିଛି ତାର ଯୋଉ ସତର୍କତାକୁ ଅବଲମ୍ବନ କରାଯାଇଛି ପ୍ରଶାସନିକ ସ୍ତରରେ ଏବଂ ସାଧାରଣ ଜନତା ମଧ୍ୟ ସେମାନେ ଯେପରି ଭାବେ ଗାଇଡଲାଇନ୍ସକୁ ମାନିଛନ୍ତି ଏବଂ ସେ ନିଜକୁ କିପରି ସୁରକ୍ଷିତ ରଖାଯିବ ତାର ପରିଣାମ ବି ମିଳିଛି। ତ ବର୍ତ୍ତମାନ କାହାର କୌଣସି କ୍ଷୟକ୍ଷତି ହେଇନଥିଲେ ମଧ୍ୟ ବର୍ତ୍ତମାନ ବର୍ଷା ନାହିଁ ଏବଂ ଯୋଉଟାକି ସେମିଳିଗୁଡ଼ା ହଉ କି ନାରାୟଣପାଟଣା ଏବଂ ପଟାଙ୍ଗୀ ଅଞ୍ଚଳରେ ଯୋଉ କ୍ଷୟକ୍ଷତି ହେଇଥିଲା ତାର ମରାମତି ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ, ଓଡ୍ରାଫ ସମସ୍ତ ଦିଗରେ ପ୍ରଶାସନିକ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ବି ବର୍ତ୍ତମାନ ପାଗ ଶୁଖିଲା ରହିଛି, ଆଉ ପରବର୍ତ୍ତୀ ସମୟରେ ବି ବର୍ଷା ହେଇପାରେ କି ସମ୍ଭାବନା ଥିବା ଦୃଷ୍ଟିରୁ ବର୍ତ୍ତମାନ ଆଜି ମଧ୍ୟ ସମସ୍ତେ ଉପସ୍ଥିତ ହେଇ ରହିଛନ୍ତି ଯୋଉ ଯୋଉ ଅଞ୍ଚଳରେ ଯାହାକୁ ନିୟୋଜିତ କରାଯାଇଛି।
ଗୌରୀଶଙ୍କର, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ଯେ 36 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି ଗତକାଲି, ତେବେ କିଛି ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଥିଲା କି କୌଣସି ସ୍ଥାନରେ?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ବି ଦେଖନ୍ତୁ 8ଟି ଜିଲ୍ଲାକୁ ଯୋଉ 5ଟି ଜିଲ୍ଲା ଯୋଉଟା କି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବେ ବି ରେଡ୍ ୱାର୍ଣ୍ଣିଂରେ ରହିଛି। କିନ୍ତୁ କୋଉଠି ମଧ୍ୟ ୱାଟର ଲଗିଂର କଥା ଏପର୍ଯ୍ୟନ୍ତ ଆସିନି। ଯାହା ଯେମିତି ବର୍ଷା ହେବା କଥା ହେଇଛି, ସାଧାରଣ ଭାବେ ବର୍ଷା ହେଇଛି। କିନ୍ତୁ ଗତକାଲି ସନ୍ଧ୍ୟା ପରଠାରୁ ଲ୍ୟାଣ୍ଡଫଲ ପରେ ବର୍ତ୍ତମାନ ଯୋଉ ବର୍ଷା ହେବ କୁହାଯାଉଥିଲା ବର୍ତ୍ତମାନ ହେଇନି, କିନ୍ତୁ ଆଉ କିଛି ସମୟରେ ବି ହେଇପାରେ, ଯେହେତୁ ପ୍ରାକୃତିକ ବିପର୍ଯ୍ୟୟର କଥା କୁହାଯାଉଥିଲା, କିନ୍ତୁ ଲ୍ୟାଣ୍ଡଫଲ ହେଇସାରିଛି। ସେଇଟା ତ ବଡ ଖୁସିର କଥା ଯେ ଆଉ ଏପର୍ଯ୍ୟନ୍ତ ସମସ୍ୟା ଆସିନି, କିନ୍ତୁ ବର୍ଷା ହେବାର ସମ୍ଭାବନା କୁହାଯାଉଛି, କିନ୍ତୁ ରେଡ୍ ୱାର୍ଣ୍ଣିଂରେ ରହିଛି। ତ ବର୍ତ୍ତମାନ ଦେଖିବା କଥା, ବର୍ତ୍ତମାନ ବର୍ଷା ଏବେ ଏଇ 4ଟି ଜିଲ୍ଲାରେ ବର୍ତ୍ତମାନ ନାହିଁ।
ତେବେ କେଉଁ ସ୍ଥାନରେ ଗଛ ଭାଙ୍ଗି ପଡ଼ିବାର ଖବର କିଛି ରହିଛି କି, ଘର ଭାଙ୍ଗିଯିବାର ଖବର କିଛି ରହିଛି କି, ପବନ ଯେଉଁଭଳି ଭାବରେ ହେଇଥିଲା ଗତକାଲି?
ଦେଖନ୍ତୁ, ସେଇଟା ହିଁ କହୁଛି, ଯେତେବେଳେ ଲ୍ୟାଣ୍ଡଫଲ ପୂର୍ବରୁ ଯୋଉ ଆମେ କହୁଥିଲୁ, ଲ୍ୟାଣ୍ଡଫଲ ପରେ ବର୍ତ୍ତମାନ କୌଣସି ଜାଗାରେ କିଛି ଖବର ଆସିନି। କିନ୍ତୁ ପୂର୍ବରୁ ଯୋଉଟା କି ବଡ ଯଦି ଖବର ହେଇଛି, ନାରାୟଣପାଟଣା ଅଞ୍ଚଳ ଯୋଉ ମାଟି ଧସିଥିଲା ତଳଗୁମାଣ୍ଡି ଅଞ୍ଚଳରେ ଏବଂ ସେମିଳିଗୁଡା ଏବଂ ପଟାଙ୍ଗୀ ଅଞ୍ଚଳ ସ୍କୁଲ ଉପରେ ଯୋଉ ଗଛ ପଡିଥିଲା, ତାକୁ ମଧ୍ୟ ତୁରନ୍ତ ବାହାର କରାଯାଇଥିଲା, କିନ୍ତୁ କାହାର କୌଣସି ଅସୁବିଧା ହେଇନଥିଲା। ତ ତୁରନ୍ତ କାଢିଦେବା ପରେ ସେଟା ସ୍ୱାଭାବିକ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଲ୍ୟାଣ୍ଡଫଲ ପରେ ଆଉ କୌଣସି ଜାଗାରେ ଗଛ ପଡିବା କିମ୍ବା ରାସ୍ତା ଅବରୋଧ ହେବା, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଖବର ଆସିନି। ତ ବର୍ତ୍ତମାନ ଏବେ ବି ଅନୁଧ୍ୟାନ କରାଯାଉଛି, କାଳେ ଆଉ କୋଉ ରୁରାଲ ଅଞ୍ଚଳରେ କିଛି ହେଇଛି କି। ଯେହେତୁ ବିଶେଷ କରି ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ 5ଟି 6ଟି ବ୍ଲକରେ ପାହାଡ଼ିଆ ଅଞ୍ଚଳରେ ଲୋକ ରହନ୍ତି ଏବଂ ଯେହେତୁ ବର୍ଷା ନାହିଁ, ତେଣୁକରି କୌଣସି ଅସୁବିଧା ହେଇନଥିବ ବୋଲି ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଗ ଠିକ୍ ରହିଛି, ଯାହା ଆପଣ ସୂଚନା ପ୍ରଦାନ କରୁଛନ୍ତି। ସେମିତି ବିଶେଷ ଭାବରେ କୌଣସି କିଛି କ୍ଷୟକ୍ଷତି ହୋଇନାହିଁ। ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କୁ ତମାମ ସୂଚନା ପାଇଁ।